ଭାଇ, 15 ଟା ଦୁଇଟା ଟିକେଟ୍ କଟା ହେଇଛି, ପୁରା ବାମ୍ଫ ନେଇଯାଇଥାନ୍ତା କାହିଁକିନା ଚେକିଂ ନ କରିଥିଲେ। ବସ୍ରେ ଆସିକି ଡାଇରେକ୍ଟ ଫ୍ଲାଇଟ୍ରେ ଏଣ୍ଟ୍ରି କଲୁ। ଆଉ ଟିକେ ଲେଟ୍ ହେଇଥିଲେ ଅଟୋରେ ଆସିଥାନ୍ତୁ। ଟ୍ରାକ୍ଟର ବୁଲେଣି ଆଉଥରେ ହଳ କରିବା ପାଇଁ। ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଫେରେ ପ୍ରେମର ମୋର ଚାଲିଲୁ ଫେରେ ମୁମ୍ବାଇ, ଆମର ଯେଉଁ ସେଇ ଚ୍ୟାନେଲ୍ କାମ ପାଇଁ। ଆରଥର ଯାଇଥିଲୁ, ପ୍ରାୟ ସବୁ କାମ ସରିଯାଇଥିଲା, ବଟ୍ ଏଥରକ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ କରିକି ଆସିବୁ। ଆଉ ସକାଳ 7:30 ହେଲାଣି, 8:15ରେ ଫ୍ଲାଇଟ୍ ଅଛି। ଆଜି ପ୍ଲାନିଂ ଅଛି ଆଜି ଯାଇକି ଆଜି ହିଁ ରିଟର୍ନ କରିଯିବୁ। ଯଦି କାମଟା ସରିଗଲା ତାହେଲେ, ଯଦି ନ ସରିଲା ତାହେଲେ କାଲି ଫେର ରିଟର୍ନ କରିବୁ। ଆଉ ଡାଇରେକ୍ଟ ଏୟାରପୋର୍ଟରେ ଦେଖା ହେବା। ଏବେ ଆମେ ସେଇ ଏୟାରପୋର୍ଟରେ ପହଞ୍ଚିଗଲୁ ମୁମ୍ବାଇ ଯିବା ପାଇଁ। ଆଉ ଚେକ୍ ଇନ୍ କରିବୁ ଏବେ। ଚେକ୍ ଇନ୍ କରିବା ଆଗରୁ ଆମର ମହାନ ବ୍ୟକ୍ତି ବିଜୁ ପଟ୍ଟନାୟକର ଯେଉଁ ଡାକୋଟା ବିମାନ ଆସିଥିଲା, ନ୍ୟୁଜ୍ରେ ଦେଖିଥିଲୁ, ମୁଁ କହିଲି ଟିକେ ଦେଖିଦେବା। ଆମେ ଜଷ୍ଟ ଏଇ 15, ଆମେ କେତେ ଦିନ ତଳେ ମୁମ୍ବାଇ ଯାଇଥିଲେ? 15-20 ଦିନ ତଳେ ମୁମ୍ବାଇ ଯାଇଥିଲୁ, କିନ୍ତୁ ସେତେବେଳକୁ ଏଗୁଡ଼ା ସବୁ ହେଇନଥିଲା। କିନ୍ତୁ ଏବେ ପୁରା ଚେଞ୍ଜ ଏୟାରପୋର୍ଟର ସିନ୍, ପୁରା ବଢ଼ିଆ କିନି ଗୋଟେ ଷ୍ଟାଣ୍ଡ କରିଦେଇକି ଆଉ ପ୍ଲେନ୍ଟା ରଖାହେଇଛି। ବହୁତ ସୁନ୍ଦର ଲାଗୁଛି ପ୍ଲେନ୍ଟା। ବହୁତ ଲୋକ ଆସି ଫଟୋ ଉଠେଇ ସେଲ୍ଫି ଫେଲ୍ଫି ନେଉଛନ୍ତି। ତ ଡାକୋଟା ବିମାନ ଦେଖାଗଲା, ଏବେ ଚେକ୍ ଇନ୍ କରିବା। ଚେକ୍ ଇନ୍ କରିକି direct to Mumbai, fly to Mumbai. ତ ଆମେ ଆସିକି ଏୟାରପୋର୍ଟରେ ଅଲରେଡ଼ି ଚେକ୍ ଇନ୍ କରିସାରିଲୁଣି, କିନ୍ତୁ ଆମେ ଚେକ୍ ଇନ୍ କରିବା ଟାଇମ୍ରେ ଟିକେ ଲେଟ୍ ହେଇଯାଇଥିଲା। କାଉଣ୍ଟର କହିଲେ ଆଉ ଚେକ୍ ଇନ୍ କରିହେବନି। ମୋ ହାଲତ ପୁରା ଶୁଖିଗଲା ଭାଇ। 15 ଟା ଦୁଇଟା ଟିକେଟ୍ କଟା ହେଇଛି, ପୁରା ବାମ୍ଫ ନେଇଯାଇଥାନ୍ତା କାହିଁକିନା ଚେକ୍ ଇନ୍ ନ କରିଥିଲେ। ଯାହା ହଉ, କେମିତି କ'ଣ କରିଦେଲେ। ଆଉ 10-15 ମିନିଟ୍ ଭିତରେ ଫ୍ଲାଇଟ୍ ଅଛି, ସେଥିପାଇଁ ଆମେ ଟିକେ ଲେଟ୍ ହେଇଗଲା ପହଞ୍ଚିବା। ତ ଚେକ୍ ଇନ୍ କରିସାରିଲୁଣି, ଏବେ ଡାଇରେକ୍ଟ ଫ୍ଲାଇଟ୍କୁ ଏଣ୍ଟ୍ରି କରିବା। ଚାଲନ୍ତୁ। ଲାଇନ୍ ଲାଗିଛି ସବୁ ଫ୍ଲାଇଟ୍କୁ ଏଣ୍ଟ୍ରି କରିବାକୁ। ଆମେ ସେଇ ଏଇଠିକିନା ଏଣ୍ଟ୍ରି କରିବୁ। ଭିସ୍ତାରା ଫ୍ଲାଇଟ୍ ଅଲରେଡ଼ି ଲାଗିଯାଇଛି। ପ୍ରେମ, ଚେକ୍ ଇନ୍ ନ କରିଥିଲେ ଆଜି କ'ଣ କରିଥାନ୍ତେ?
ଚେକ୍ ନଥିଲେ ଏଇଠୁ ରହିଥାନ୍ତେ, ଏଇଠୁ ବୁକ୍ କରିକି ଆଉ ଯାଇଥାନ୍ତେ।
ତ ଫ୍ଲାଇଟ୍ ଆମର ପୁରା ରେଡ଼ି ହେଇକି ଅଛି। ଏଇନା ପାଇଲଟ୍ ଫାଇଲଟ୍ ସବୁ ରେଡ଼ି ହେଇକି ଷ୍ଟାର୍ଟ ଫାର୍ଟ କରିସାରିଲେଣି। ଆମେ ନ ଆସିଥିଲେ, ଆଉ 10 ମିନିଟ୍ ଲେଟ୍ କରିଥିଲେ ଉଡ଼ିକି ପଳେଇଥାନ୍ତା। ଟ୍ରାକ୍ଟର ଫାକ୍ଟର ବୁଲେଣି ଆଉଥରେ ହଳ କରିବା ପାଇଁ। ଟିକେ ମୋର କ'ଣ ଖାଇବା ଆସିଛି? ମୋର ଆମଲେଟ୍ ଆସିଛି। ତ ଏଇଟା କ'ଣଟା ବା? ଏଇଟା କ'ଣ? ଚିକେନ୍ ସସେଜ୍ ନା କ'ଣ? Omelette, fruits and butter, bread, ସବୁକିଛି ରେଡ଼ି ପୁରା ଫ୍ଲାଇଟ୍ରେ। ଫ୍ଲାଇଟ୍ରେ ପୁରା ବଢ଼ିଆ ଲାଗିବ ଖାଇଲା କିନା ବସିକି। ତ ଆମେ ଏବେ ଆସି ମୁମ୍ବାଇ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଗଲୁଣି। ଏବେ ଡାଇରେକ୍ଟ ଏୟାରପୋର୍ଟରୁ ସେ ଅଫିସ୍ ଟିକେ ଯିବୁ। ଆଉ ଅଫିସଟି କାମ ସରିଲା ପରେ ଦେଖିବୁ, ଯଦି ଆଜି ଫ୍ଲାଇଟ୍ ଫେର ରିଟର୍ନ ହେଇପାରୁଛି ତ ରିଟର୍ନ ପଳେଇବୁ ଇଭିନିଂରେ, ନହେଲେ ନାହିଁ କାଲି ଗୋଟେ ଦିନ ଆଜି ଷ୍ଟେ କରି କାଲିକି ରିଟର୍ନ ଯିବୁ। ତ ଫାଇନାଲି ମୁମ୍ବାଇରେ ଆସିକି ଆମେ ଅଫିସରେ ମିଟିଂ ସାରି ସାରିଲୁଣି। ଆଉ ଚ୍ୟାନେଲଟା ଆକ୍ଚୁଆଲି ଆମର ଯେଉଁ ବାବୁ ଭାଇ ପ୍ରଡକ୍ସନ୍ ଯେଉଁ ଚ୍ୟାନେଲ୍, ସେଟା ଗୋଟେ ମାନେ ଆକ୍ଚୁଆଲି CMS ସହିତ କନେକ୍ଟ କରିବାର ଥିଲା। ମାନେ ଗୋଟେ ଯେମିତି ବଡ଼ ବଡ଼ ଚ୍ୟାନେଲ୍ ସବୁ ସାର୍ଥକ, ତରଙ୍ଗ, ଆମର ମ୍ୟୁଜିକ୍ ଯେମିତି ଗୋଟେ କନେକ୍ଟେଡ଼ ଅଛନ୍ତି ଗୋଟେ ମ୍ୟୁଜିକ୍ ଡିଷ୍ଟ୍ରିବ୍ୟୁସନ୍ ସହିତ, ଆମର ବି ସେମିତି କନେକ୍ଟ କରିବାର ଥିଲା। ଆମର ଆଟଲାସ୍ ଗୋଟେ ଜଣଙ୍କ ସହିତ କନେକ୍ଟ ହେଇଗଲା। ଆଗ୍ରିମେଣ୍ଟ ଫାଗ୍ରିମେଣ୍ଟ ସବୁ ଆଜି ସରିଗଲା। ଆଜି ସକାଳେ ଆଜି ମୁମ୍ବାଇ ଆସିଥିଲୁ। ଏବେ ଫେର ସନ୍ଧ୍ୟାବେଳେ ଫ୍ଲାଇଟ୍ ଟିକେଟ୍ ମୁଁ କରିସାରିଲିଣି। 7:10ରେ ଆମର ଫ୍ଲାଇଟ୍ ଅଛି। ଆମେ ରିଟର୍ନ ଆଜି ହିଁ ପଳେଇବୁ। ମାନେ ୱାନ୍ ଡେରେ ଭୁବନେଶ୍ୱରରୁ ମୁମ୍ବାଇ, ମୁମ୍ବାଇରୁ ଭୁବନେଶ୍ୱର। ଲୋକ କଟକ ଭୁବନେଶ୍ୱର ଯେମିତି ହେଉଛନ୍ତି, ଆମେ ସେମିତି ହେଇଗଲୁ ନା କ'ଣ ପ୍ରେମ? ସକାଳ ଭୁବନେଶ୍ୱର, ସନ୍ଧ୍ୟାବେଳେ ଫେର ଭୁବନେଶ୍ୱର, ମଝିରେ ମୁମ୍ବାଇ ନା କ'ଣ? ଏଁ?
କାମ ସରିଲା ଯିବା।
କାମ ସରିଲା ଯିବା। ଆଉ ପୁରା ଅଫିସିଆଲି ଲୋକ ଆମେ ହେଇଗଲୁ ଭାଇ। ସନ୍ଧ୍ୟା 7:10ରେ ଫ୍ଲାଇଟ୍ ଅଛି। ଆଉ ଏବେ ସକାଳୁ ଯାହା ସେ ଭିସ୍ତାରା ଫ୍ଲାଇଟ୍ରେ ଆସିଥିଲୁ, ଟିକେ ଭଲ ଖାଇବା ବ୍ରେକଫାଷ୍ଟ ଦେଇଥିଲେ, ଯାହା ଖାଇଥିଲୁ। ଆଉ ସେଇଠୁ ଏୟାରପୋର୍ଟରୁ ଡାଇରେକ୍ଟ ବାହାରିକି ଆମେ ପଳେଇ ଆସିଲୁ ଅଫିସ୍ ଟିକେ। ଆଉ ଖାଇନଥିଲୁ। ଏବେ ଅଫିସ୍ ମିଟିଂ ସରିଗଲା, ସବୁ କାଗଜପତ୍ର କାମ ସବୁ ସରିଗଲା। ଏବେ ଆସିଲୁ ବସିକି ଖାଇବା ପାଇଁ। ତ ଏଇଠି ଆମର ଖାଇବା ପାର୍ଟି ଟିକେ ଚାଲିଛି, ଲ୍ୟାପଟପ୍ରେ ବି କାମ ଫାମ ଟିକେ ଚାଲିଛି, କାହିଁକିନା ଟିକେ ମାଇଣ୍ଡ ପୁରା ଜାମ୍ ହେଇଯାଇଥିଲା କାମ କରିକି। ତ ବସିକି କାମ ସବୁ ସାରିକି ଏବେ ଟିକେ ରିଲାକ୍ସ ଲାଗିଲା। ଖାଇ ପିଇକି ବାହାରିବୁ, ବାହାରିକି ଏୟାରପୋର୍ଟ ଯାଇକି ଭୁବନେଶ୍ୱର। ଆଉ ଏବେ ଆମେ ଖିଆପିଆ ସାରିକି ଡାଇରେକ୍ଟ ଏୟାରପୋର୍ଟ ଅଭିମୁଖେ ବାହାରି ପଡ଼ିଲୁଣି। ଗାଡ଼ିରେ ଅଲରେଡ଼ି ବସିଯାଇଛୁ। ଆମର 7:10 ଫ୍ଲାଇଟ୍ ଅଛି, ବଟ୍ ଆମେ ଟିକେ ଜଲ୍ଦି ଯାଇ ପହଞ୍ଚିବୁ, ସେଠି ଯାତ୍ରା କରିବୁ। ଆଉ 9ଟା ଭିତରେ ଫେର ଭୁବନେଶ୍ୱର। ତ ଆଜି ଖାଇବାଟା ବହୁତ ବଢ଼ିଆ ହେଲା, ମିଟିଂଟା ବି ବହୁତ ବଢ଼ିଆ ହେଲା, କାମ ସବୁ ସରିଗଲା। ତ ବାକି ତକ ଏୟାରପୋର୍ଟରେ। ତ ଫାଇନାଲି ଏୟାରପୋର୍ଟ ଭିତରକୁ ଏବେ ଏଣ୍ଟ୍ରି ହେଇଯାଇଛି। ତ ଏବେ ଆମେ ଚେକ୍ ଇନ୍ କରିବୁ। ଆମର ତ ଲଗେଜ୍ ଫଗେଜ୍ କିଛି ନାହିଁ, ବାସ୍ ଜଷ୍ଟ ଚେକ୍ ଇନ୍ କରିକି ଭିତରକୁ ଯିବା କଥା। ତାପରେ ଫ୍ଲାଇଟ୍ରେ ଯାଇକି ଡାଇରେକ୍ଟ ଭୁବନେଶ୍ୱର। ଆଉ ବାକି ଦେଖନ୍ତୁ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମୁମ୍ବାଇର ବହୁତ ବଢ଼ିଆ ଦୃଶ୍ୟ ଅଛି। ବାହାରେ ବହୁତ ବଡ଼ ଲାଇନ୍ ଲାଗିଥିଲା। ଆଉ ଆଜି ବି ସେମିତି ଟର୍ମିନାଲ T1 T2 ଭିତରେ କନଫ୍ୟୁଜ୍ ହେଲୁ। ସେଦିନ T2କୁ ଆସିକି T1 ଗଲୁ ଫେରିକି, ଆଜି T1କୁ ଯାଇ ଫେର T2କୁ ଆସିଲୁ। ଭିସ୍ତାରା ଯେଉଁ ଫ୍ଲାଇଟ୍ରେ ଆମେ ଯାଉଛୁ, ତାର ଟିକେ VIP entry, ତ ସେଥିପାଇଁ ଇଣ୍ଟରନ୍ୟାସନାଲ୍ ରେ ଯେଉଁ ଏୟାରପୋର୍ଟରେ ପଶିକି ଆସିଲୁ। ଏୟାରପୋର୍ଟର ଭ୍ୟୁଟା ବହୁତ ବଢ଼ିଆ ଅଛି, ଦେଖନ୍ତୁ। ପ୍ରେମ, ଆମର ଆଉ କିଛି କରିବା ଦରକାର ନାହିଁ, ଆମର ଅଲରେଡ଼ି ଚେକ୍ ଇନ୍ ହେଇଯାଇଛି। ଯେଉଁ ଇ ଟିକେଟ୍ କାଟିଲେ, ଚେକ୍ ଇନ୍ ହେଇଯାଇଛି। ଇ ଟିକେଟ୍ ଯେଉଁ କାଟିଲେନି କି, ତାର ଚେକ୍ ଇନ୍ ହେଇଯାଇଛି।
ତ ଫାଇନାଲି ଏବେ ସିକ୍ୟୁରିଟି ଚେକଅପ୍ ହେରିକା ସବୁ ସରିଲା। ଡାଇରେକ୍ଟ ଆମେ ଯାଉଛୁ ଏବେ ଗେଟ୍ ବାଟେ ଏଣ୍ଟ୍ରି କରିକି ଫ୍ଲାଇଟ୍କୁ ଏଣ୍ଟ୍ରି କରିବୁ। ଆଉ ମୁମ୍ବାଇର ଏୟାରପୋର୍ଟଟା ବହୁତ ସୁନ୍ଦର ହେଇଛି, ମାନେ ସ୍ପେଶିଆଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା, କାହିଁକିନା ଏବେ ଯେଉଁଟା ଆମେ ଭିସ୍ତାରା ଯାଉଛୁ, ସେଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପଟେ ହିଁ ଚାଲିବ। ଡୋମେଷ୍ଟିକଟା ଏତେ ଖାସ୍ ହେଇନି, ବଟ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ବହୁତ ହି ବଢ଼ିଆ ହେଇଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କୁ ମାନେ ଭିତର ଭ୍ୟୁଟା ପୁରା। I love Mumbai. ମାନେ ୟା ଭିତରେ ଏସ୍ପ୍ଲାନେଡ୍ ମଲ୍ ଦୁଇ ଚାରି ଜଣ ପଶିଯିବ ଯେତିକି ମାନେ ସୋରୁମ୍ ଅଛି ସବୁ। ବହୁତ ବଡ଼ଟା ଆଉ ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ମେଣ୍ଟେନ୍ ବି ହେଉଛି। ଦେଖିପାରୁଥିବେ ମାନେ ମଲ୍ ଭିତରେ କେତେ ସାରା ଦୋକାନ।
अरे, कहना क्या चाहते हो?
ମାନେ ସରି, ଏୟାରପୋର୍ଟ ଭିତରେ, ମାନେ ମଲ୍ କହିଦେଉଛି, କାହିଁକିନା ମାନେ ଜାଗାଟା ଲାଗୁଛି ମଲ୍ ଭଳିଆ ପୁରା। ସବୁ ପ୍ରକାର ବ୍ରାଣ୍ଡର ଏଠି ଦୋକାନ ଅଛି। ଆମ ଭୁବନେଶ୍ୱର ଯେମିତି ଏସ୍ପ୍ଲାନେଡ୍ ମଲ୍ ଯେତିକି ବଡ଼, ଏୟାରପୋର୍ଟ ଖାଲି ଏଇଟା ଅଣ୍ଡରଗ୍ରାଉଣ୍ଡ ଯେଉଁଟା ଆମେ ଆସିଛୁ ଏବେ ସିକ୍ୟୁରିଟି ଚେକଅପ୍ କଲା ପରେ, ସେତି ତାଠାରୁ ବଡ଼ ଆହୁରି ଅଛି। ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଦୋକାନ ଅଛି, ସପ୍ ଗୁଡ଼ା ସବୁ। ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିବା ଟାଇମ୍ ଆସିଗଲା। ମୁମ୍ବାଇରେ ଖାଲି ଦେଖନ୍ତୁ, ଖାଲି ଫ୍ଲାଇଟ୍ ହିଁ ଫ୍ଲାଇଟ୍। ତ ଆମର ଫ୍ଲାଇଟ୍ ଏବେ ରେଡ଼ି ହେଇକି ଅଛି। ଭିସ୍ତାରାରେ ଆସିଥିଲୁ, ଭିସ୍ତାରାରେ ଯାଉଛୁ। ତ ଫ୍ଲାଇଟ୍ ଭିତରକୁ ଏବେ ଏଣ୍ଟ୍ରି କରିବା ଡାଇରେକ୍ଟ। ଫ୍ଲାଇଟ୍ ଭିତରକୁ ଏବେ ମୁଁ ଏଣ୍ଟ୍ରି କରୁଛି। ତାର ପଛ ବ୍ୟାକ୍ ଯେଉଁ ଫ୍ଲାଇଟ୍ର ଭ୍ୟୁଟା ଦେଖ। ପଙ୍ଖାଟା ଏରର ହେଇଛି, ଟାଣି ନେବ ନାଇଁ କି? ବସ୍ରେ ଆସିକି ଡାଇରେକ୍ଟ ଫ୍ଲାଇଟ୍ରେ ଏଣ୍ଟ୍ରି କଲୁ। ଆଉ ଟିକେ ଲେଟ୍ ହେଇଥିଲେ ଅଟୋରେ ଆସିଥାନ୍ତୁ। ଟିକେ ଜଲ୍ଦି ଆସିଲୁ ବୋଲି ବସ୍ରେ ଆମକୁ ଛାଡ଼ିଲେ, ନହେଲେ ଅଟୋରେ ଛାଡ଼ିଥାନ୍ତେ। ତାପରେ କେଡ଼େ ବଡ଼ ଫ୍ୟାନ୍ ହେଇଛି। ଭିସ୍ତାରା ପ୍ରିମିୟମ୍ ଏୟାରଲାଇନ୍ସ। ଏବେ ଖାଇବାକୁ ପଳେଇ ଆସିଲା ଚିକେନ୍ ରାଇସ୍। ଏଇଟା ଗୋଟେ କ'ଣ ଦେଇଛନ୍ତି ଡେଜର୍ଟରେ, କେକ୍, ବଟର। ବସି ବସି ବୋର୍ ଲାଗିଲାଣି, ଚଲେଇଦେବା। ଫାଇନାଲି ଏବେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପାଇଁ ରେଡ଼ି ହେଇଗଲୁ। ଆଉ ଜଷ୍ଟ 5 ମିନିଟ୍ରେ ଲ୍ୟାଣ୍ଡିଂ କରିବୁ, ତାପରେ ଯିବା ପୁରା ଖାଇବା ପିଇବା, ଶୋଇବା। ବହୁତ ଥକା ଲାଗିଲାଣି, ପ୍ରେମ ବି ବହୁତ ଟାୟାର୍ଡ଼ ହେଇଗଲାଣି।
24 ଘଣ୍ଟା 4 ଘଣ୍ଟା ଶୋଇଛି, 4 ଘଣ୍ଟା, 48 ଘଣ୍ଟା 4 ଘଣ୍ଟା ଶୋଇଛି।
ଫ୍ଲାଇଟ୍ରେ ବି ଶୋଇ ହେଲାନି। ଖାଇ ପିଇକି, କଫି ପିଇକି, ଚା ପିଇକି ଟାଇମ୍ ପାସ୍ ହେଇଗଲା। ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ଲ୍ୟାଣ୍ଡ କରିଗଲୁଣି। ଏବେ ଏୟାରପୋର୍ଟରୁ ଆମେ ବାହାରକୁ ଯିବା, ତାପରେ ଡାଇରେକ୍ଟ ଘରକୁ ଯିବା, ଖାଇବା ପିଇବା, ଶୋଇବା। ବହୁତ ଥକା ଲାଗିଲାଣି। ଆଉ ଫ୍ଲାଇଟ୍ରୁ ବାହାରିକି ଆସୁଛି ଜଷ୍ଟ ଏବେ ବାହାରିକି ଭିଡ଼ିଓଟା କଲି। ଆମେ ଅଲରେଡ଼ି ଏୟାରପୋର୍ଟ। ସବୁଠୁ ବଡ଼ ଜିନିଷ ହେଉଛି ଆଜି ବାବୁ ଭାଇ ପ୍ରଡକ୍ସନ୍ ପାଇଁ ଗୋଟେ ବହୁତ ହି ବଡ଼ ସକ୍ସେସଫୁଲ୍ ଆମେ ଆଚିଭମେଣ୍ଟ କଲୁ। ଆଉ ଯେଉଁ ଜିନିଷଟା ପାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ବହୁତ ଲୋକଙ୍କଠାରୁ ପରାମର୍ଶ ନେବା ପାଇଁ ଚେଷ୍ଟା କରିଥିଲି, ବଟ୍ କେହି ଗୋଟେ ମୋତେ ପରଫେକ୍ଟ ଗାଇଡ଼ କରିନଥିଲେ। ଆଟଲାଷ୍ଟ ମୋତେ ଦୁଇଥର ତା ପାଇଁ ମୁମ୍ବାଇ ଯିବାକୁ ପଡ଼ିଲା ନିଜେ ୱିଥ୍ ପ୍ରେମ। ପ୍ରେମ ମୋତେ ବହୁତ ହେଲ୍ପଫୁଲ୍ କଲେ, କାହିଁକିନା ସିଏ ସବୁ ଜିନିଷ ମ୍ୟାନେଜ୍ କରନ୍ତି। ସବୁ ଜିନିଷଟା ତ ମୁଁ କରିପାରେ ନା, ସେ ସବୁ ଜାଣିଛନ୍ତି। ଆଉ ସିଏ ମୋ ସହିତ ଦୁଇଥର ବି ଟାଇମ୍ ବାହାର କରି ଯାଇକି ସବୁ ଜିନିଷ ଠିକ୍ଠାକ୍ କରିକି ଆଜି ବାବୁ ଭାଇ ପ୍ରଡକ୍ସନ୍ ପାଇଁ ଯେଉଁ ଚ୍ୟାନେଲ୍ ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଲା। ଗୋଟେ ପ୍ରଫେସନାଲ୍ ଚ୍ୟାନେଲ୍ ବୋଲି ଆଜି ମାନେ ହେଲା ଲାଗିଲା ମୋତେ, କାହିଁକି ନା ସେଇଟା ଗୋଟେ ଆମେ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ସବୁ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ସହିତ ଯେଉଁ ପାର୍ଟନରସିପ୍ କରନ୍ତି, ଆଜି ଆମେ ଗୋଟେ ବାଇ ଥ୍ରୁ ମାନେ ଗୋଟେ ୟୁଟ୍ୟୁବ୍ ସହିତ ଡାଇରେକ୍ଟ ପାର୍ଟନରସିପ୍ ଭଳି ଆମର ଗୋଟେ ଡିଟ୍ ଆଜି ହେଲା। ତ ଏଇଟା ଆମ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ହି ଗୋଟେ ଭଲ ଖୁସିର ଖବର। ଆଉ ଦୁଇଥର ମୁମ୍ବାଇ ଯିବାର ସକ୍ସେସଫୁଲ୍ ଆମେ ଅଲରେଡ଼ି ପାଇଯାଇଛୁ। ଆଗକୁ ଦେଖିବା ସେ ଚ୍ୟାନେଲଟାକୁ କେତେ ଆଗକୁ ଆମେ ନେଇପାରୁଛେ ଆଉ କେତେ ଭଲ ପାଇବା ଆପଣମାନେ ଆମକୁ ଦେଇପାରୁଛନ୍ତି।
କେବେ ଭାବି ମୁଁ।